ଧ୍ୱଂସ ସାଧନ କରିଥାଏ, ସେତେବେଳେ ପ୍ରକୃତି ତାର ଉଗ୍ର ରୂପ ଧାରଣ କରିଥାଏ, ଯଥା ଭୂମିକମ୍ପ, ମରୁଡ଼ି, ମହାବାତ୍ୟା ଇତ୍ୟାଦି ବିପର୍ଯ୍ୟୟ ଘଟିଥାଏ। ଠିକ୍ ସେହିପରି ପ୍ରକୃତି ଉପରେ ଏକ ଆଧାରିତ ନାଟକକୁ ନେଇ ଆସୁଛନ୍ତି ଆମ ବିଦ୍ୟାଳୟର କୁନି କୁନି କଳାକାରମାନେ, ଯାହାର ନାଁ ହେଉଛି ପାଳଭୂତ। ତାଙ୍କୁ ଜୋରଦାର କରତାଳି ଦେଇ ମଞ୍ଚ ଉପରକୁ ସ୍ୱାଗତ କରିବା।
ମୁଁ ପ୍ରକୃତି ରାଣୀ। ମୁଁ ଥିଲି ଅପରୂପା ସୌନ୍ଦର୍ଯ୍ୟର ଗନ୍ତାଘର। ମୋ କୋଳରେ ଥିଲା ଘଞ୍ଚ ବଣ ପାହାଡ଼ର ମୂଲକ। ସେହି ବଣ ପାହାଡ଼ରେ ଯେ କେତେ କେତେ ପଶୁପକ୍ଷୀ ନିବାସ କରୁଥିଲେ। ହେଲେ ମୋ ପୃଷ୍ଠରେ ଥିବା ସୁଷମା ଭରା ବଣ ରାଇଜକୁ ସମ୍ପୂର୍ଣ୍ଣ ଲୋପ କରି କଳକାରଖାନା ପ୍ରତିଷ୍ଠା ହେଲା। ମୋ କୋଳରେ ବିଚରଣ କରୁଥିବା ପଶୁପକ୍ଷୀ ସବୁ ଲୋପ ପାଇଗଲେ। ଏଇ ରାକ୍ଷସ ରୂପୀ ମାନବ ମୋତେ କଲା ବିରୂପ, ତେଣୁ ମୁଁ ସାଜିଲି ପାଳଭୂତ।
ଏ ମନୁଷ୍ୟକୁ ଚେତାଇବା ପାଇଁ ମୁଁ ରଚିଲି 1999 ମସିହାରେ ମହାବାତ୍ୟା, 2000 ଅଂଶୁଘାତ, 2013ରେ ଫାଇଲିନ, 2014ରେ ହୁଡହୁଡ, 2018ରେ ତିତଲି, 2019ରେ ଫନି, 2020ରେ ଅମ୍ଫାନ, 2021ରେ ୟାସ୍। ହେଲେ ମୂର୍ଖ ମାନବ ଏସବୁ ଚେତାବନୀ ସତ୍ତ୍ୱେ ତା ମନରେ ଟିକିଏ ହେଲେ ଚେତା ଆସୁନି। ବିକାଶ ନାଁରେ ବିନାଶ କରି ଚାଲିଛି। ମୁଁ ପାଳଭୂତ ତାର ଗର୍ବ ଅହଙ୍କାରକୁ ଭାଙ୍ଗି ଚୁରମାର କରିଦେବି। ମୁଁ ସୃଷ୍ଟି କରିବି ବାତ୍ୟା, ମରୁଡ଼ି, ଭୂମିକମ୍ପ, ବିଶ୍ୱତାପନ, ଗ୍ଲୋବାଲ ୱାର୍ମିଂ।
ଆରେ,
ଆରେ ଆରେ, ମୋର କାଳିଆ କସରା ବଳଦ, ଆରେ ଶୀଘ୍ର ଶୀଘ୍ର ଚାଷ କରିବ ଦିଅ। ଦିନ ଦ୍ୱିପହର ହେଲାଣି, ଅସହ୍ୟ ଗରମ ହେଲାଣି। ଚାଷ କାମ କରି ଘରକୁ ଶୀଘ୍ର ଫେରିଯିବା। ଆରେ ମଣି, ଆରେ ଲୁଙ୍ଗିଟାକୁ ଭଲରେ ବାନ୍ଧି ଟିକେ ଠିକ ଠାକ ମଞ୍ଜି ବୁଣି। ଆରେ ଭଲ ଟିକେ ଲୁଙ୍ଗିଟା ଭିଡ଼ା ଭିଡ଼ି ହ।
ହଁ ହଁ ସାନାଇ, ଭଲରେ ମଞ୍ଜି ବୁଣୁଛି।
ହଁ, ଆଉ ଶୁଣି, ଜଲ୍ଦି ଜଲ୍ଦି କରେ, ମୋର ତଣ୍ଟି ଶୁଖି ଯାଉଛି, ମୁଁ ଆଉ ବେଶୀ ସମୟ ରହିପାରିବିନି। ହେଲା, ଜଲ୍ଦି ଜଲ୍ଦି କରେ। ହଁ, ଓ ବଳଦ, ହଁ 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 ହଁ, ଘୁଚ ଘୁଚ ସେଠି ଘୁଚ। ହଁ ହଁ। ଏ ସାନ ଭାଇ, ସାନ ଭାଇ, ସାନ ଭାଇ, ଏ ଭୂତ ରେ, ଭୂତ, ଭୂତ, ସାନ ଭାଇ, ରେ ଭୂତ ରେ, ଭୂତ, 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 ଭୂତ।
ହେ କଣ କହୁଛୁ?
ମୁଁ ଦେଖୁଛି, ଦେଖୁଛି।
ଏ ଭୂତରେ!
ଛାନିଆ ହେଇଯାଉଛି।
ମତେ ଭୟ ଲାଗିଲାଣି।
ଏ ଭାଇରେ ଭାଇ, ଏଇଟା ଭୂତ ନୁହେଁ ରେ, ଏଇଟା ଗୋଟେ ପାଳ ଭୂତ।
ସତରେ ସତରେ ଏଇଟା ପାଳଭୂତ ତ। ଆରେ, ତୁମେ କାହାକୁ ପାଳଭୂତ ବୋଲି କହୁଛ? ଆପଣଙ୍କୁ ମୁଁ ପାଳଭୂତ ନୁହେଁ ରେ।
ମୁଁ ପ୍ରକୃତି ରାଣୀ। ମନୁଷ୍ୟର କାର୍ଯ୍ୟକଳାପ ମୋତେ ପାଳଭୂତ କରିଦେଇଛି। ନା ନା ନା, ଆଉ ସହ୍ୟ କରିହେବ ନାହିଁ। ତାର ଏ ଘୃଣ୍ୟ କାର୍ଯ୍ୟ ମୋତେ ବିରୂପ କରିଦେଲାଣି। ହେଇ ଦେଖ ଏ ଦୂର ପର୍ବତକୁ, ମୋ କୋଳରେ ଥିବା ସୁନ୍ଦର ପାହାଡ଼ କିପରି ବୃକ୍ଷ ଶୂନ୍ୟ ହୋଇ ବାଲିର ପାହାଡ଼ ଭଳି ଠିଆ।
ପ୍ରକୃତି ମା, ଆମେ ତ ଆପଣଙ୍କର କିଛି ଦୋଷ କରିନାହୁଁ।
ଆମେ ତ ଏଠାରେ କୃଷି କାର୍ଯ୍ୟ କରୁଅଛୁ।
ତୁମେ ସିନା ଏଠାରେ କୃଷି କାର୍ଯ୍ୟ କରୁଛ, ଦେଖ ସେ ପାହାଡ଼ରେ ମନୁଷ୍ୟ କଣ ସବୁ କରୁଛନ୍ତି।